ଜାତୀୟ ସ୍ତରରେ ଖେଳାଯିବ ମେଜର ସନ୍ଦୀପ ମହାପାତ୍ର ମେମୋରିଆଲ ଟେନିସ ଟୁର୍ଣ୍ଣାମେଣ୍ଟ। ଓଡ଼ିଶା ଟେନିସ୍ association ଆନୁକୂଲ୍ୟରେ ଚଳିତ ମାସ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅଲ୍ ଓଡ଼ିଶା ମେଜର ସନ୍ଦୀପ ମହାପାତ୍ର ମେମୋରିଆଲ ଟେନିସ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଥର ପାଇଁ ଅଲ୍ ଇଣ୍ଡିଆ ମେଜର ସନ୍ଦୀପ ମହାପାତ୍ର ମେମୋରିଆଲ ଟେନିସ ଟୁର୍ଣ୍ଣାମେଣ୍ଟ ଭୁବନେଶ୍ୱର ଉପକଣ୍ଠ ମେଣ୍ଟାଶାଳ ଗୁରୁକୁଳ ଟେନିସ୍ ରିସୋର୍ଟରେ ଖେଳାଯିବାକୁ ଯାଉଛି। ଚଳିତ ମାସ 28 ତାରିଖରୁ ଏପ୍ରିଲ 2 ତାରିଖ ଯାଏ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ, ଯେଉଁଥିରେ ସାରା ଦେଶରୁ ବଛା ବଛା 130 ଜଣ ପୁରୁଷ ଟେନିସ୍ ଖେଳାଳି ଅଂଶଗ୍ରହଣ କରିବେ। ସେଥିମଧ୍ୟରୁ ରାଜ୍ୟରୁ ପାଖାପାଖି 15 ଜଣ ଟେନିସ୍ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ସିଙ୍ଗଲ ଏବଂ ଡବଲରେ ଏହି ପ୍ରତିଯୋଗିତା ଖେଳାଯିବ। ପ୍ରତିବର୍ଷ ଏହି ପ୍ରତିଯୋଗିତା ଷ୍ଟେଟ୍ ଲେଭେଲ ସ୍ତରରେ ଖେଳାଯାଉଥିବା ବେଳେ ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତା ଜାତୀୟ ସ୍ତରରେ ଖେଳାଯିବ। ଏହି ପ୍ରତିଯୋଗିତାର ପ୍ରାଇଜ୍ ମନି 1 ଲକ୍ଷ ଟଙ୍କା ରହିଛି। ଏଥିସହିତ ସଫଳତମ ଖେଳାଳିଙ୍କୁ ଆଇଟା ପଏଣ୍ଟ ମଧ୍ୟ ପ୍ରାପ୍ତ ହେବ। ସର୍ବଦା ଏଭଳି ଅଲ୍ ଇଣ୍ଡିଆ ପ୍ରତିଯୋଗିତାରେ ଖେଳାଳିମାନଙ୍କୁ ରହିବା ଏବଂ ଖାଇବା ସହିତ ଅନ୍ୟାନ୍ୟ ସୁବିଧା ମାଗଣାରେ ମିଳୁନଥିବା ବେଳେ ଗୁରୁକୁଳ ଟେନିସ୍ ରିସୋର୍ଟରେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ଖେଳାଳିଙ୍କ ପାଇଁ ରହିବା ଏବଂ ଖାଇବା ସହ ଜିମ୍ ଏବଂ ଅନ୍ୟାନ୍ୟ ସୁବିଧା ମାଗଣାରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ମେଜର ସନ୍ଦୀପ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଆୟୋଜିତ କରାଯାଉଛି।
ରାଇଟ୍ ନାଉ ଆମେ ଓଟିଏର Twitter account, Instagram account, Facebook account, ଆମେ ସୋସିଆଲ ମିଡ଼ିଆରେ ବହୁତ ପ୍ରମୋଟ୍ କରୁଛୁ ଟେନିସ୍କୁ, ଟୁ ପ୍ଲେ ଟେନିସ୍, ଯେଉଁମାନେ ଭଲ କରୁଛନ୍ତି ତାଙ୍କୁ ପ୍ରମୋଟ୍ କରିବା ପାଇଁ। This tournament also in the social media ଆପଣମାନେ ଅଛନ୍ତି। We expected a good number of participation in this tournament. Definitely will encourage good participation for everyone.
And I would like to thank the sponsor because ଏଇ ଟୁର୍ଣ୍ଣାମେଣ୍ଟଟା ହେଲା AITA H+। ଯେହେତୁ ମୁଁ କହିଲି କି ଆମେ ଏତେ ଏଣ୍ଟ୍ରିଜ୍ ଏକ୍ସପେକ୍ଟ କାହିଁ କରୁଛୁ, କାହିଁକି ଜେନେରାଲି ଗୋଟେ ମାନେ ଇଭେନ୍ ଗୁରୁକୁଲ ରିସର୍ଟ ଯେବେ ଷ୍ଟାର୍ଟ ହେଇଥିଲା, ତାର ମେନ୍ କାମ ଏଇଆ ଥିଲା କି ପ୍ଲେୟର ମାନେ ଗୋଟିଏ ଜାଗାରେ କେମିତି ଖେଳିବେ, ଗୋଟିଏ ଜାଗାରେ କେମିତି ରହିବେ ଆଉ ସବୁ ଜିନିଷ ସେଇ ଜାଗାରେ ତାଙ୍କୁ ମିଳିଯିବ, ଇନଫ୍ରାଷ୍ଟ୍ରକ୍ଚର ମିଳିଯିବ। ବଟ୍ ସେଇଟା ସେମାନେ ଏଇଥର କ'ଣ ହେଉଛି, ବେନିଫିଟ୍ ଏଇଆ ହେଉଛି କି ଏଇଥର ଆମେ ତାକୁ ସେଇ ଜିନିଷର ହସ୍ପିଟାଲିଟିଟା କମ୍ପ୍ଲିମେଣ୍ଟାରୀ ପ୍ରୋଭାଇଡ଼ କରୁଛୁ। ତ ତାଙ୍କ ରହିବା ଆଉ ଖାଇବାର ଦାୟିତ୍ୱ ଯେହେତୁ ଆମ ରିସର୍ଟ ତରଫରୁ ସ୍ପନ୍ସରଙ୍କ ହେଲ୍ପ ଦ୍ୱାରା ହେଇପାରୁଛି, ତ ସେଥିପାଇଁ ଆମେ ଏଣ୍ଟ୍ରି ଏକ୍ସପେକ୍ଟେନ୍ସ ଆମର ଅଧିକା ରହୁଛି। କ୍ୱାଲିଫାଇଂ ପ୍ଲେୟର୍ସ ମାନଙ୍କୁ ଆମେ ତାଙ୍କର ମାନେ ଫୁଡ଼ଟା ପୁରା ତାଙ୍କୁ ଦିଆହେଉଛି ଆଉ ମେନ୍ ଡ୍ର ପ୍ଲେୟରଙ୍କ ଆକୋମୋଡେସନ୍ ପ୍ଲସ୍ ଫୁଡ଼୍ ପୁରା କମ୍ପ୍ଲିମେଣ୍ଟାରୀ ଦିଆହେଉଛି। ପ୍ରାଇଜ୍ ମନି ଡିଭାଇଡ଼ ହେଇଛି, ସେଟା AITର ଷ୍ଟ୍ରକ୍ଚର ଯେଉଁଟା ମୁଁ ଆପଣଙ୍କୁ ଫରୱାର୍ଡ଼ କରିଦେବି। ତାଙ୍କର ଫର୍ଷ୍ଟ ରାଉଣ୍ଡରୁ ନେଇକି ଫାଇନାଲ୍ସ ପର୍ଯ୍ୟନ୍ତ ତାଙ୍କ ପ୍ରାଇଜ୍ ମନି ଡିଭାଇଡ଼ ହେଇକି ଥାଏ। ତ ସେଇ ସିଟ୍ଟା, ହଁ, ସେ ସିଟ୍ଟା ମୁଁ ଆପଣଙ୍କୁ ଫରୱାର୍ଡ଼ କରିଦେବି, ସେ ଅନୁସାରେ।
ସେଇ ଅନୁସାରେ ପ୍ରାଇଜ୍ ମନି ପାଇବେ। ସବୁଠୁ ବଡ଼ ପଏଣ୍ଟ ହେଲା AITA ପଏଣ୍ଟଟା, ଯୋଉଟା କି ଆମ ପିଲାମାନେ
ଆଜ୍ଞା, ୱିନରକୁ 25 ପଏଣ୍ଟସ୍ ମେନ୍ସ ନା?
ଆଜ୍ଞା, ଗାଇଡଲାଇନ୍ସ ଅଛି ଯୋଉ ଅନୁସାରେ।
ଗାଇଡଲାଇନ୍ସ ଅନୁସାରେ 25 ପଏଣ୍ଟସ୍ ମିଳିବ, ପ୍ଲସ୍ ତାଙ୍କର ପ୍ରାଇଜ୍ ମନି ଏକ୍ଜାକ୍ଟ ମୁଁ ତାର ଏଇଟା କହିପାରୁନି ଆପଣଙ୍କୁ, କାହିଁକି ମୋ ପାଖରେ ସିଟ୍ଟା ନାହିଁ। ବଟ୍ ସେଇ ଅନୁସାରେ ତାଙ୍କର ସିଟ୍ ଅନୁସାରେ ପଏଣ୍ଟସ୍ ଆଉ ଏଇଟା ଡିଭାଇଡ଼ ହେଇଛି।
Bureau report, news Odia.in.